ସବସ୍କ୍ରାଇବ୍ କରିନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବେଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ଜବରଦସ୍ତ ଟ୍ରିକ୍ ନେଇ ଆସିଛି। ତ ଆପଣ ହ୍ୱାଟ୍ସଅପ୍ ଚଲାଉଥିବେ, ଫେସବୁକ୍ ଚଲାଉଥିବେ, ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିବେ, ତ ଆପଣ ଯେକୌଣସି ସିକ୍ରେଟ୍ ଆପଣ ଦେଖିବା ସମୟରେ ଯଦି ଆପଣଙ୍କ ପାଖକୁ କେହି ହଠାତ୍ ପଳେଇ ଆସେ, ତ ଆପଣ ବନ୍ଦ କରିପାରିନଥାନ୍ତି। ତ ସେ ସମୟରେ ଆପଣ କ'ଣ କରିବେ? ତ ଆପଣମାନଙ୍କ ପାଇଁ ଏକ ଜବରଦସ୍ତ ସେଟିଂ ଆଣି ଆସିଛି, ତ ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ ମୁଁ ଦେଖାଇ ଦେଉଛି, ମୁଁ ୟୁଟ୍ୟୁବ୍ ଭିଡ଼ିଓ ଓପନ୍ କରିଦେଉଛି। ତ ୟୁଟ୍ୟୁବ୍ ଭିଡ଼ିଓରେ ଯଦି ଆପଣ କିଛି ଅଲଗା ଭିଡ଼ିଓ କିଛି ଦେଖୁଥିବେ, ତ ଆପଣ ଏକାଠିଆ ବସିକି ଦେଖୁଥିବେ, ତ ଆପଣ ହଠାତ୍ କିଏ ଆପଣଙ୍କର ଚାଲି ଆସିବ, ହଠାତ୍ ଦେଖିବେ, ତ ଆପଣ ବନ୍ଦ କରିପାରିବେନି। ତ ଆପଣ କ'ଣ କରିବେ ସେ ଜାଗାରେ? ତ ଆପଣ ସିମ୍ପଲ୍ କିଛି କରିବାର ନାହିଁ। ଆପଣଙ୍କ ହାତ ପାଖରେ ଥିବ ଗୋଟେ ଅପସନ୍, ତ ସେଇ ଜାଗାରେ ଆପଣ ଖାଲି ବଢ଼େଇ ଦେବେ। ଯିଏ ଆପଣଙ୍କ ମୋବାଇଲ ଦେଖିବ, ଭାଇ କ'ଣ କରୁଛି, କିଛି ଭାଇ କରୁନି, ବସିଛି, ଫଟୋଟା ବାହାରିଥିବ ୱାଲପେପରଟା, ତ ସିଏ ଚୁପ୍ ହେଇଯିବ। ଏମିତି ହେଉଛି। ତ ଏ ବିଷୟରେ ଜାଣିନେବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କଲା ପରେ ତ ଆପଣ ଓପନ୍ କରିବେ, ତାପରେ ଆଲାଉ କରିଦେବେ। ତ ଦେଖୁଛନ୍ତି ତିନିଟା ଅପସନ୍ ଦେଇଛି। ତ ନର୍ମାଲ୍ ମୋଡ଼୍ରେ ଅଛି, ତ ନର୍ମାଲ୍ ମୋଡ଼୍ରେ ରଖିବାକୁ ଦେବେ। ତାପରେ ଆପଣ ତଳେ ଦେଖୁଛନ୍ତି ନେକ୍ସଟ, ତ ନେକ୍ସଟରେ କ୍ଲିକ୍ କରିବେ। ତ ଆପଣଙ୍କ ସବୁ ସେଟିଂ ଆସିଯିବ। ତ ଏଇ ଦେଖୁଛନ୍ତି ସେ ଆପ୍ଲିକେସନ୍କୁ ଏ ଜାଗାରେ ଅନ୍ କରିଦେବେ। ତ ଅନ୍ କଲା ପରେ ଆପଣ ବ୍ୟାକ୍ କରିଦେବେ। ତାପରେ ଦେଖୁଛନ୍ତି ନେକ୍ସଟ, ତ ନେକ୍ସଟ କଲା ପରେ ଏଇଠି ଦେଖୁଛନ୍ତି ୱାଚ୍, ତ ଏ ଜାଗାରେ ଆପଣ ୱାଚ୍ କରିବେ। ତ ୱାଚ୍ କରିବେ, ଆଡ଼ଭର୍ଟାଇଜ୍ ଆସିବ, ତ ଆପଣ ଆଡ଼ଭର୍ଟାଇଜ୍ ଦେଖିବେ। ତାପରେ ଏମିତି ଆସିଯିବ। ତାପରେ ଆପଣ ତଳେ ଦେଖୁଛନ୍ତି ଗ୍ୟାଲେରୀ, ତ ଗ୍ୟାଲେରୀରେ ସିଲେକ୍ଟ କରିବେ। ତାପରେ ଆଲାଉ ଆସିବ। ତାପରେ ଆପଣଙ୍କ ଗ୍ୟାଲେରୀରୁ ଗୋଟେ ଫଟୋ, ଯେକୌଣସି ଫଟୋ ଆପଣ ଗୋଟେ ସିଲେକ୍ଟ କରିନେବେ। ତ ମୁଁ ଗୋଟେ ଫଟୋ ସିଲେକ୍ଟ କରିନେଲି। ତାପରେ ଦେଖୁଛନ୍ତି ଷ୍ଟାର୍ଟ, ତ ଷ୍ଟାର୍ଟରେ ଆପଣ କ୍ଲିକ୍ କରିବେ। ବାସ୍ ଏତିକି କାମ, ଆଉ କିଛି କରିବାର ନାହିଁ। ଦେଖନ୍ତୁ ସେ ଅପସନ୍ଟି ଆସିଗଲା। ତ ଆପଣ ଏଇ ଜାଗାରେ କ୍ଲିକ୍ କରି ତ ଆପଣ ଯେକୌଣସି ଜାଗାରେ ବି ରଖିପାରିବେ, ଯେକୌଣସି ଜାଗାରେ ରଖିପାରିବେ। ତାପରେ କମ୍ ବେଶୀ କରିପାରିବେ। ବଢ଼େଇ ଦେଲେ ଆପଣଙ୍କ ଫଟୋ ଆସିବ, କମେଇ ଦେଲେ ଯାହା ବି ଆପଣ ମୋବାଇଲ ୟୁଜ୍ କରିପାରିବେ। ତ ଏମିତି ଛାଡ଼ିଦେବେ, ତା ଛକି ଚିହ୍ନରେ ଆପଣ କ୍ଲିକ୍ କଲେ କଟିଯିବ।